ଅଲରେଡ଼ି ଆମ ମାର୍ଚ୍ଚ ମାସରୁ କାମ ଆରମ୍ଭ ହୋଇଛି। ଆମେ ସବୁଦିନ ବର୍ତ୍ତମାନ ମେୟର, କମିଶନର, ସବୁ ଅଧିକାରୀ, DC sanitation, ଯେତେ ଅଧିକାରୀ ଅଛନ୍ତି, ଇଞ୍ଜିନିୟର ସମସ୍ତେ, ଆମେ ବର୍ତ୍ତମାନ ଆଜି ଏଠି ଅଛି ମୋନାଲିସା ହୋଟେଲ ପଛରେ ଏଇ ଡ୍ରେନ୍ଟା, ତାପରେ କାଜିବଜାର ବି ଅଛି। ଆମେ ଏଭ୍ରି ଡେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମାର୍ଚ୍ଚ ମାସରୁ କାମ ଚାଲିଛି। ଆକୁ ଆମେ 3 ମାସ ଭିତରେ, ମାର୍ଚ୍ଚ, ଏପ୍ରିଲ, ମେ 15 ଭିତରେ, ଅଢ଼େଇ ମାସ ଭିତରେ ଏ ପଙ୍କ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବୁ। ଏବଂ ଏଇଟା ବକ୍ସ ଡ୍ରେନ୍ରେ ଯାଉଛି, ରିସେଣ୍ଟଲି ଟେଣ୍ଡର ହେଉଛି, ସବୁ ଟଙ୍କା ଆପ୍ରୁଭାଲ୍ ଫାପ୍ରୁଭାଲ୍ ସବୁ କାଗଜପତ୍ର ସରିଲାଣି। ଏଠି ଏ ଡ୍ରେନ୍ ପାଖରେ କିଛି ରହିବନି, ସାଇଡ଼୍ରେ କିଛି ରହିବନି, ବକ୍ସ ଡ୍ରେନ୍ ହେବ, ରୋଡ଼ ଚଉଡ଼ା ହେବ, ଗୋଟେ VIP road, truck bus ଗଲା ଭଳିଆ ରୋଡ଼ ବାହାରିବ।
ସୁଭାଷ ବାବୁ, ଆମେ ଦେଖୁଛୁ ଏଇ ଡିସିଲ୍ଟିଂରେ ଏନକ୍ରୋଚମେଣ୍ଟ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଆପଣଙ୍କ ମେସିନ୍ ଚାଲିଗଲେ
ବଡ଼ ସମସ୍ୟା ନୁହଁ, ଆମକୁ କରେଇ ଦେଉନାହାନ୍ତି କାମ। ପୁରା ପୈତୃକ ସମ୍ପତ୍ତି ଭଳିଆ ସମସ୍ତେ ଦଖଲ ଅଛନ୍ତି। ଏଇ ଯେଉଁ ବକ୍ସ ଡ୍ରେନ୍, ଆମେ ସେଇଥିପାଇଁ 5ଟା ବକ୍ସ ଡ୍ରେନ୍ ଯେଉଁ ହେଉଛି BSW drain, ତା ଭିତରେ ଇଏ ଅନ୍ୟତମ। ସେ ପୁରା କ୍ଲିନ୍ ହେଇଯିବ, ପୁରା ହାଇଟ୍ ଲେବୁଲରେ। ଏଠି ଯେମିତି ମୋ ବସ୍ ଯାଇପାରିବ, ଛୋଟ ବସ୍ ଯାଇପାରିବ, ସେମିତିଆ ରୋଡ଼ ବାହାରିଛୁ ଆ ଭିତରେ।
ତ କେମିତି ଏନକ୍ରୋଚମେଣ୍ଟ ହଟିବ କ'ଣ?
ସବୁ ହଟିବ, କିଛି ବିଚାର ନାହିଁ। ଏଇଟା ହାଇକୋର୍ଟ ଆମକୁ ସିରିୟସଲି ଡାଇରେକ୍ସନ୍ ଦେଇସାରିଛି, ନହେଲେ ହାଇକୋର୍ଟ ଆମକୁ ଭିତରେ ରଖିଦେବ। ତ ଏଠି କୌଣସି କମ୍ପ୍ରମାଇଜ୍ ଆମର ନାହିଁ, କାରଣ ହାଇକୋର୍ଟ ଆସିବ, ତା ଟିମ୍ ଦେଖିବ ଯେ CMC କଲାନି, ସିଧା ମେୟର, କମିଶନର, ଅଧିକାରୀ ସମସ୍ତେ ଭିତରେ ରହିବେ, ସେଥିରେ କୌଣସି ବିଚାର ରହିବନି। Drain encroachment is very much high court clear କରିଛି, ତୁମେ କୌଣସି ଜାଗାରେ ଡ୍ରେନ୍ ଇନକ୍ରୋଚମେଣ୍ଟକୁ ସୁଯୋଗ ଦିଅନି। ଜଳ ନିଷ୍କାସନରେ, ବର୍ଷା ଜଳ ନିଷ୍କାସନରେ, ଡ୍ରେନ୍ ପାଣି ନିଷ୍କାସନରେ କୌଣସି ପ୍ରତିବନ୍ଧକ ହେଲେ ମ୍ୟୁନିସିପାଲିଟି ଦାୟୀ ରହିବ। ତେଣୁ ଆମେ ଏଥିରେ କଠୋର ପୁରା, କାରଣ ହାଇକୋର୍ଟ ଯେତେବେଳେ ଅଛି ଆମେ ସମସ୍ତେ ଯେ ହାଇକୋର୍ଟର ଶିକାର ହେଇଯିବୁ। ହାଇକୋର୍ଟ ଟିମ୍ କରିକି ତାକୁ ଅନୁଧ୍ୟାନ କରୁଛୁ, ଆମ ଉପରେ ରିପୋର୍ଟ ଦେଇଦେବ ଯେ ଆମେ ଏମାନେ କରିପାରିଲୁ ବୋଲି। ସେଥିପାଇଁ କମିଶନ, ମୁଁ, ଆମେ ସମସ୍ତେ ଅଧିକାରୀମାନେ ଅଛନ୍ତି, ଆକୁ ଦେଖୁଛୁ। ଆଉ ଏଇ ଜୋନ୍ଟା ତ ପୁରା ଫ୍ରି ହେବ ଅଟୋମେଟିକ୍, ଆପଣ ବକ୍ସ ଡ୍ରେନ୍ ଯାଉଛି,
ସାର୍, ଆମେ କାଠଯୋଡ଼ି ବସ୍ତି ପାଖରେ ଏମିତି ଦୁଇଟି ବସ୍ତି ଯୋଉଠି ବର୍ତ୍ତମାନ ଜଣ୍ଡିସ୍ ବ୍ୟାପିଲାଣି, ସମସ୍ୟା ହୁଏତ
କିଛି ନାହିଁ। ଗୋଟେ ଛୋଟ ବସ୍ତି ଦୁଇଟା, ସେମାନେ ପାଣି ବାହାରୁ ଆଣି ପିଆ ପିଇ କରିଛନ୍ତି। ଆମେ ଯାଉଛୁ, କମିଶନର ମୁଁ ଯାଉଛୁ, ଦିନ 12ଟାରେ ତା କାର୍ଯ୍ୟକ୍ରମ ରଖିଛୁ। ଜଣ୍ଡିସ୍ କୌଣସି ମୁହୂର୍ତ୍ତରେ କଟକରେ ଆମେ ବ୍ୟାପିବାକୁ କେଉଁଠି ଦେଇନୁ। କାଁ ଭାଁ କେଉଁଠି ଟିକେ ବାହାରେ ଆମେ ପ୍ରତିବନ୍ଧକ ରଖୁ। ଏଇଟା ପାଣି ୱାଟର କଣ୍ଟାମିନେସନ୍ ହୁଏ, ସେଠି ୱାଟର କଣ୍ଟାମିନେସନ୍ ହେଇଛି, ସେ ବାହାରୁ ଆସିଥିଲେ, ତେଣୁ ସମସ୍ତେ କୌଣସି ଲୋକ ଆଫେକ୍ଟେଡ଼ ହେଇନି। ଆମେ ଯାଉଛୁ 12ଟା ବେଳେ।